ଆପଲ ଅଥରାଇଜ ରିସେଲର, ଯୋଉ ଜାଗାରେ ଆପଣ ଅଥରାଇଜ ଆଇଫୋନ୍ କିଣିପାରିବେ। ତ ଆମେ ଯାଇଥିଲୁ ଏସ୍ପ୍ଲାନେଡ୍। ତ ଏସ୍ପ୍ଲାନେଡ୍ରୁ ଆସିଲୁ ଅଥରାଇଜ ରିସେଲର, ଯୋଉଟାକି I Destiny. ତ I Destiny ଆମର ଆଇଫୋନ୍ 14ଟା ଆସିଗଲା। ଏଇଟା ହେଉଛି ପର୍ପଲ୍ କଲର, ଯୋଉଟାକି ଲିପା ଏବେ ଯାଉଛନ୍ତି ଅନବକ୍ସିଂ କରିବାକୁ। ତ ଅନବକ୍ସିଂ କରିବାର ତମର ଆଗରୁ ନଲେଜ ଅଛି ନା ଫାର୍ଷ୍ଟ ଟାଇମ୍ ପାଇଁ ଅନବକ୍ସ କରୁଛ?
ଅଛି ନଲେଜ।
ଆଗରୁ ଅଛି ଅନବକ୍ସିଂ କରିବାର? ତ ଅନବକ୍ସିଂ କେମିତି ହୁଏ ଜାଣିଛି ନା ନାଇଁ? ଇରେ ଇରେ, ତାକୁ କାଇଁ ଖୋଲୁଛୁ? ତାକୁ କାଇଁ ଖୋଲୁଛ? ଅନବକ୍ସିଂ କେମିତି ହୁଏ ଜାଣିଛି ନା ନାଇଁ? କେମିତି ଅନବକ୍ସିଂ ହୁଏ ତାର ଦେଖ ଦେଖ, ମୋବାଇଲ ଦେଖା ଦେଖା। ସେମିତି ନାହିଁ, ଯା ଛୁରୀ ନେଇକି ଆସିବୁ, ଛୁରୀ ନେଇକି ଆସିବୁ ଯା।
ଛୁରୀ ଦରକାର ନାହିଁ ମ।
ତାର ତ ଇଏ ଥିବ ନା।
ନା, ତା ପଛରେ ଦେଖ, ଷ୍ଟିକର ଅଛି। ଦିଟା ଷ୍ଟିକର ବାହାର କରିଦେ, କଭର ଉଠିଯିବ।
ଏଇ।
ନା, ନା, ସେଇଟା ଉଠେଇବୁ, ହଁ, ତାପରେ ସେଇଠୁ ଉଠେଇବୁ, ହେଇଯିବ। ଏଇଟା କାଟିଦବ, ମୁଁ ଖାଲି ଅଛି।
ହୁଁ, ତୋ ମୁହଁ ଦେଖାନ୍ତୁ। ସେମିତି ତଳେ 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 ରଖ, ତଳେ ରଖ, ତଳେ ରଖ, ହଁ।
ଆରେ, ଗୋଟେ ଆଡୁ ଟାଣୁ 10।
ତ ଆଇଫୋନ ଅନବକ୍ସିଂ କରେ ତାଙ୍କର ଯୋଉଟା ଲିପାଙ୍କର ଏଟା ଥିଲା ଡ୍ରିମ୍ ଫୋନ୍। ତ ଡ୍ରିମ୍ ଫୋନ୍ ଯାଉଛନ୍ତି ଏବେ ଅନବକ୍ସ କରିବାକୁ। ତ ତାଙ୍କର ଅନବକ୍ସିଂ ର ଫାଷ୍ଟ ଏକ୍ସପିରିଏନ୍ସ, ତାଙ୍କର ଆଣ୍ଡ୍ରଏଡ ଅନବକ୍ସିଂ ଥିଲା, ଆଇଫୋନ କିନ୍ତୁ ଫାଷ୍ଟ ଏକ୍ସପିରିଏନ୍ସ ଯାଉଛନ୍ତି unbox କରିବା ବର୍ତ୍ତମାନ ପାଇଁ।
ତାପରେ ସେ sticker ସେ ଷ୍ଟିକର ଉଠା ଏଲୋ, ହଁ।
ଏକ୍ସାଇଟେଡ ଅଛ ନା ନାଇଁ? ଏକ୍ସାଇଟେଡ ଅଛ?
ବହୁତ।
ବହୁତ ଏକ୍ସାଇଟେଡ। କି ହସ, ମୁଚୁକୁଣ୍ଡିଆ ହସ ଦେଖ ମାରୁଛି ଦେଖ।
ଦାନ୍ତ ରଗୁଡିକି ଫେର।
ଦାନ୍ତ ରଗଡି ହସୁଛି।
ଚାଲ, ତଳେ ଥୋଇଦେ, ତଳେ ଥୋଇଦେ, ହଁ।
ତ ପ୍ରଥମ ଥର ପାଇଁ ଆରାମସେ ଆରାମସେ। ଓ ମାଇ ଗଡ, କି ଲୁକ୍ ଏ ଭାଇ!
ଚଳିବ।
ଜବରଦସ୍ତ ଦେଖାଯାଉଛି। ହ୍ୱାଇଟ୍ କଲର ନା କଣ ଏଟା? ଆକ୍ଚୁଆଲି ପର୍ପଲ କଲର, ରାତିରେ ଜଣା ପଡୁନି, ହ୍ୱାଇଟ ର ଫିଲ୍ ଆସୁଛି, କିନ୍ତୁ ଏଟା ହଉଛି ପର୍ପଲ କଲର। କଲର କେମିତି ଲାଗୁଛି କହ, ତୋ ପସନ୍ଦର କଲର। ମୁଁ ଏଟା କିଛି ଚୁଜ୍ କରିନି। କଲର ଭଲ ଲାଗୁଛି ନା?
ଫୋନଟା ବାହାର କର, ଫୋନଟା। ହଁ, ତାପରେ ଏଇଟା। ଏଇଟା main।
ତ ଅନବକ୍ସିଂ କରିବା ପୂର୍ବରୁ ଏଟା ସାଇଡରେ ରଖ, ଫୋନକୁ ରଖିବା ସାଇଡରେ ଫାଷ୍ଟ। ହଁ, ଫୋନକୁ ସାଇଡରେ ରଖ ଆଉ ହଁ।
ତମେ ଏତେ ଆଉ ଝାଡିକି ରଖୁଛ।
ଫୋନକୁ ସାଇଡରେ ରଖ। ଫୋନ ଏତେ ଟଙ୍କା ଦେଇଛି, ଆଉ ଝାଡି ରଖିବନି ନା? ତଳେ ଦେଖିଲେ ସ୍କ୍ରାଚ ହେଇଯିବ, ସ୍କ୍ରାଚ ହେଇଯିବ, ଥାଉ।
ନା, ହଁ, ତଳେ ଇଏ ଅଛି କାଇଁ ଛାନି।
ହଁ, ସେଟା ରଖିଦିଅ। ତାପରେ ଆଉ ଦେଖ, ଏଥିରେ କଣ, ଇଏରେ କଣ ଅଛି, ବକ୍ସରେ କଣ ଅଛି? ଏଇଟା କଣ? ଏଇଟା ହଉଛି ଆମର, ମୁଁ କହିଦଉଛି, ଏଇଟା ହଉଛି ଆମର ଲାଇଟନିଂ କେବୁଲ, ଯୋଉଟାରେ ଆମେ ଚାର୍ଜ କରିବା। ଏଥିରେ ତ ଆକ୍ଚୁଆଲି ଆଇଫୋନରେ ଏତେ ଟଙ୍କା ନେଲା ପରେ ବି ଏଥିରେ ଚାର୍ଜର ନାହିଁ, ଆଡପ୍ଟର ନାହିଁ, ଖାଲି ତାରଟା ଦଉଛନ୍ତି, ଯୋଉଟା ଲାଇଟନିଂ କେବୁଲ। ଆଡପ୍ଟର ତମକୁ ଏକ୍ସଟ୍ରା କିଣିବାକୁ ପଡିବ, ଜାଣିଛୁ ନା ନାଇଁ? ଚାର୍ଜର ଆଣିଛୁ? ଚାର୍ଜର ଆଣିଲୁ, କୁଆଡେ ହେଇଛୁ? ଖାଲି ଫୋନ ଆଣି ଚାର୍ଜ କରିବୁ କୋଉଥିରେ?
ଏଇ ଗୋଟେ ଆଇଫୋନ ଷ୍ଟିକର।
ଚାର୍ଜର ଆଣିଛୁ?
ମୋ ଭାଇର ଅଛି ଚାର୍ଜର।
ଭାଇ ଚାର୍ଜର ହବନି, ଆର ନିଜ ଚାର୍ଜର ଦରକାର।
ଏଇ
ଆଉ ତାଇ ଯୋଉ ଆଡାପ୍ଟର ଯୋଉଟା ନୁହଁ।
ତ ଆପଲ ଆଇଫୋନ ଆପଣ ତ ୟୁଜ କର, ଆଇଫୋନ ର ଗୋଟେ ଅଲଗା କିଛି ମାନେ କରିସ୍ମା ଥାଏ। ଇନହ୍ୟାଣ୍ଡ ଫିଲ୍ ମାନେ ଜବରଦସ୍ତ ହେଇଛି। ଇନହ୍ୟାଣ୍ଡ ଫିଲ୍ ମାନେ ଗୋଟେ ପରଫେକ୍ଟ ଫୋନ ସାଇଜ, 6.1 ଇଞ୍ଚର ଫୋନ, ମାନେ ଏଟା ପୁରା ପରଫେକ୍ଟ ଫୋନ ସାଇଜର, ପୁରା ପରଫେକ୍ଟ ଅଛି। ଆଉ ଲୁକ୍ ଦେଖିପାରୁଥିବେ, ମାନେ ଜବରଦସ୍ତ ଲୁକ୍ ଆଇଛି। ଆରେ, ଏଠି କଣ ସ୍କ୍ରାଚେସ୍ ପଡିଯାଇଛି ନା କଣରେ? ସ୍କ୍ରାଚ୍ ପଡିଛି କିରେ?
କୋଉଠି ଦେଖ।
ହେଇଛି।
ନା, ତମର ଯୋଉ ଲାଇଟ୍ ପଡୁନି, ଲାଇଟ୍ ର ରିଫ୍ଲେକ୍ସନ ସେଇଟା ଦେଖାଯାଉଛି।
ଆଚ୍ଛା। ତ ଫୋନଟା କେମିତି ଲାଗିଲା କୁହ ବର୍ତ୍ତମାନ ପାଇଁ।
ଏଇ ଦେଖ, ଏଇଟା ପଛ ଗ୍ଲାସ ମେଟେରିଆଲ ଦେଇଛି ନା, ହେଲା? ଯୋଉ ତାର ପ୍ରୋ ମଡେଲ ଆଣିବ, ପଛଟା ମ୍ୟାଟ୍ ଦବ।
ପଇସା ମାରିଦେବା।
ମ୍ୟାଟ୍। ମୋର ଯେମିତି ପ୍ରୋ ମ୍ୟାଟ୍ ଥିଲା ସେ।
ତ ଯେମିତିଆ ପଇସା, ଚାର୍ଜର ଆଣିଛି ବା, ଚାର୍ଜର ଆଣିଛି।
ଆଣିଛ?
ହଁ।
ଆରେ, ହେଇଗଲା।
ହଁ, ଥୁଆ ହେଇଛି, ଆଣେ।
ହେଲା।
ସେଇ ଯୋଉ ଆଗରେ ଥୁଆ ହେଇଛି।
କେମିତି ଲାଗିଲା ଫୋନଟା? ଭଲ ଲାଗୁଛି ତ? ଆଗେ ଅନ୍ ହେଇନି, ଅନ୍ ତାକୁ ସାଇଡରେ ରଖ ବର୍ତ୍ତମାନ ପାଇଁ। ତାରଟା ରହିଲା। ଆଉ ମୁଁ ଜିନିଷ ଆଣିଥିଲି, ମୁଁ ଯୋଉ ଗୋଟେ ଆଣିଥିଲି, ଆଉ ଯୋଉ ତା ସହିତ ତ ଚାର୍ଜର, ଯେହେତୁ ଚାର୍ଜର ଦେଇନଥିଲା ଫୋନରେ, ଏକ୍ସଟ୍ରା ଚାର୍ଜର କିଣିବାକୁ ପଡିବ। ତ ଚାର୍ଜର ପ୍ରାଇସ୍ ପାଖାପାଖି ରହୁଛି, ଏ ପଛରେ
ଏଡ଼େ ବଡ କଲର ଦେଇଛି ଚାର୍ଜର।
ତ ଚାର୍ଜର ପ୍ରାଇସ୍ ପାଖାପାଖି ରହୁଛି 1500-1600 ଟଙ୍କା, 1599 ଟଙ୍କା। ତମେ ଯଦି ଫୋନ୍ କିଣିବ, ଫୋନ୍ ସହିତ ଏକ୍ସଟ୍ରା ଚାର୍ଜର ବି କିଣିବାକୁ ପଡ଼ିବ। ମାନେ ଚାଲିଛି, ମାନେ କିଛି ମାନେ ଆପଣ ଅଲଗା ଦୁନିଆରେ ଅଛି। ଏବେ ବି ସେମିତି ଆପଲକୁ ଦେଖାଯାଏ କି ସାମସଙ୍ଗ ବି ସେମିତି କଲାଣି, ଚାର୍ଜର ଦଉନି। ସାମସଙ୍ଗ S22 ଯୋଉଟା ରହୁଛି, ସେଥିରେ ବି ଚାର୍ଜର ଦଉନାହାନ୍ତି। ତ ଆପଣଙ୍କୁ ଏକ୍ସଟ୍ରା ଚାର୍ଜର କିଣିବାକୁ ପଡ଼ିବ। ମାନେ ଚାର୍ଜର ରେଟ୍ ଆସୁଛି 300, 400, 500 ହେବା କଥା, ଏକାଥରେ 1600, 1700। ତ ପ୍ରିମିୟମ ଖାଲି ଆଡପ୍ଟରଟା, ଖାଲି ଆଡପ୍ଟର। ଆଉ ତାପରେ ଯଦି ଆପଣ ଆଇଫୋନ କିଣୁଛନ୍ତି, ତ ସହିତ ଏତେ ଟଙ୍କା ଦେଇ ଆଇଫୋନ କିଣୁଛନ୍ତି, ମାନେ ତାର ପ୍ରିକସନ, ମାନେ ତାର ସେଫ୍ଟି ପାଇଁ ବି କିଛି ବ୍ୟାକ୍ କଭର, ଫ୍ରଣ୍ଟ କଭର ସବୁ ଜିନିଷ ଆଣିବାକୁ ପଡ଼ିବ। ତ ସେଗୁଡ଼ା ବି ମୁଁ ଅଲରେଡି ନେଇକି ଆସିଛି। ଆମେ ସେଇଠୁ କିଣି ନେଇ ଆସିଲୁ, କାହିଁକିନା ସେଠି ଷ୍ଟୋରରେ ସବୁ ଆଭେଲେବୁଲ ଥିଲା। ତ ଲିପା ଅନବକ୍ସ କରିବା ସବୁ କଭର ସହିତ, ଆମର ବ୍ୟାକ୍ କଭର ଆଉ ତାର ଫ୍ରଣ୍ଟ ଗ୍ଲାସ୍ ଆଉ ଚାର୍ଜର, ସେଟା ବି ଅନବକ୍ସ ଆମର ହେବାକୁ ଯାଉଛି। ତ ଚାଲ ଅନବକ୍ସ କରିବା, କରିବା ଅନବକ୍ସ। ତ ଏଇଟା ହଉଛି କଣ? ଏଇଟା କଣଟା ଦେଖିଲ?
ଏଟା।
Temper glass.
ଏଟା ହଉଛି ଟେମ୍ପର ଗ୍ଲାସ୍। ତ ଏତେ ଟଙ୍କା ଦେଇ ଫୋନ୍ ଆଣିବ, ଟେମ୍ପର ଗ୍ଲାସଟା ଏଟା ନେଲା 500 ରୁପିସ୍। ଆଉ ଟେମ୍ପର ଗ୍ଲାସଟା ଯୋଉଟା ଆମର ଫୋନ୍ ଉପରେ ଗ୍ଲାସ୍ ପଡ଼େ, ସେଇଟା ହଉଛି 500 ରୁପିସ୍। ମାନେ ଦୋକାନରୁ କିଣିଥିଲେ 100 ଟଙ୍କାରେ ମିଳିଥାନ୍ତା, ମାନେ ଯୋଉ ରାସ୍ତା କଡ଼ ଦୋକାନରୁ। ତ ଭଲ ଜାଗାରେ ରହିଲେ ଅଧିକ ଯେମିତି ଟଙ୍କା ଦେଇକି ଆଣିବାକୁ ପଡ଼ିବ, କ'ଣ କରିବା।
ତ ଏପଟରେ ବ୍ୟାକ୍ କଭରଟା ଟିକେ ଅନବକ୍ସ କରିଦେଲ। ଏଇଟା ହେଉଛି ଆମର ବ୍ୟାକ୍ କଭର। ତ ଏଇଟା ହେଉଛି ଆକ୍ଚୁଆଲି ମ୍ୟାଗସେଫ୍ କଭରଟା। ମ୍ୟାଗସେଫ୍ ମାନେ ଏଥିରେ ଆପଣ ଇଏ କରିପାରିବେ, ୱାୟାରଲେସ୍ ଚାର୍ଜିଂ ଯୋଉଟା ଜାଣିଥିବେ। ୱାୟାରଲେସ୍ ଚାର୍ଜିଂ ଜାଣିଛୁ ତ? ମାନେ ବିନା ତାରରେ ଚାର୍ଜ ହବ, ହେଲା, ବୁଝିପାରିଲ? ଆଉ କଣଟା ଆସିଥିଲା? ଚାର୍ଜର ଆଡାପ୍ଟରଟା। ତ ଯୋଉ ଚାର୍ଜର କଥା ମୁଁ କହୁଥିଲି, ତ ଏଇ ଚାର୍ଜର ହଉଛି, ଏହା ଦାମ ହଉଛି 1600 ଟଙ୍କା।
ଏଇଟାକୁ ହେଲା।
20 ୱାଟ୍, ମାନେ 20 ୱାଟ୍ ଚାର୍ଜର ରହୁଛି।
ହେଲା।
ଆରେ, ତୁ ଅନବକ୍ସିଂ କରୁଛୁ, ମୁଁ ଦେଖିଲା ବେଳକୁ ସବୁ କହୁଛି। ତ ପ୍ରଥମ ଟାଇମ୍, ମାନେ ପ୍ରଥମ ଥର ପାଇଁ ଅନବକ୍ସିଂ, ମାନେ ଆଇଫୋନ କିଣିଲେ କେତେ କ'ଣ କିଣିବାକୁ ପଡୁଛି ଦେଖନ୍ତୁ। ଫୋନ୍ ରହିଲା ଏଇଟା ଫୋନ୍, ଏଇଟା ହେଉଛି ଫୋନ୍। ଫୋନ୍ ସାଙ୍ଗରେ ତାପରେ ଚାର୍ଜର ଏକ୍ସଟ୍ରା ଅଲଗା କିଣିବ। ତାପରେ ଏଇଟା ବକ୍ସରେ ଖାଲି ରହୁଛି, ୱେୟାରଟା ରହୁଛି ଖାଲି, ଲାଇଟନିଂ କେବୁଲଟା ଚାର୍ଜିଂ ପାଇଁ। ତା ସହିତ ଆଉ ଗୋଟା କ'ଣ ରହିଲା ଆମର? ଏଇଟା ଆଡାପ୍ଟର ଖୋଳ। ଏଇଟା ହେଲା ଆମର ଟେମ୍ପର ଗ୍ଲାସ୍। ତ ସବୁ ଜିନିଷ ଏକ୍ସଟ୍ରା କିଣିବାକୁ ପଡ଼ିବ। ଆହୁରି ଜିନିଷ ଅଛି, ଯେଉଁ ଜିନିଷଟା ମୁଁ କିଣିବାର ଥିଲା, କିଣିବାକୁ ଆଣି ମନ ପଡ଼ିଲାନି। ତ ଏଇ ଯେଉଁ ଆପଣ କ୍ୟାମେରା ଦେଖୁଛନ୍ତି, କ୍ୟାମେରାର ପ୍ରୋଟେକ୍ଟର ରହୁଛି। ତ ସେ ପ୍ରୋଟେକ୍ଟର ବି ଯେଉଁଟା ରହୁଛି ଗୋଲ ଦେଖିପାରୁଥିବେ, ଏ କ୍ୟାମେରା ପ୍ରୋଟେକ୍ଟର ବି ଆପଣଙ୍କୁ ଏକ୍ସଟ୍ରା କିଣିବାକୁ ପଡ଼ିବ କ୍ୟାମେରା ପ୍ରୋଟେକ୍ସନ୍ ପାଇଁ। ତ ସେଇଟା ଭଲ କ୍ୱାଲିଟି ମିଳିଲେ ସେଇଟାକୁ ବି ମୁଁ ନେଇ ଆସିବି। ଆଉ ଯେହେତୁ ଫୋନ୍ ତ ସବୁ ଦେବାକୁ ପଡ଼ିବ, ବିନା ସବୁ ନଦେଲେଟା ଭଲ ଲାଗିବନି। ତ ଏବେ ଟାଇମ୍ ଥିଲା ଆମେ ଫୋନ୍କୁ ପୁରା ଅନବକ୍ସ କରିବା, ମାନେ ଫୋନ୍କୁ ଓପନ୍ କରିବା। ହଁ, ଫୋନ୍ ଓପନ୍ କର।
ଠିକ, ଆରାମସେ ଭଲସେ ଦେଖିବି।
ତ ଲିପାର ଏଟା ପ୍ରଥମ ଆଇଫୋନ୍, ସେ ପୁରା ରେଡି ଅଛି। ଭାଇ, କି ହସ, କି ହସ! ଏମିତି ଦେଖିଲୁ, ଏମିତି, ଏମିତି। ଏମିତି ଦେଖିଲୁ।
ଆରେ, ସ୍କ୍ରିନ୍।
ଏମିତି ଦେଖା, ଏମିତି, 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 ପଛୁଆ ପଛୁଆ ଦେଖା। ଏମିତି, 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 ଏମିତି। ଏମିତି କହୁଛୁ, ସେମିତି ଦେଖାଉଛୁ। ହଁ, ସେମିତି, ସେମିତି, ସେମିତି। ହାତଟା ଆଇଫୋନ ଆପଣ ହାତଟା ତଳକୁ କର, ଡାହାଣ ହାତଟା ତଳକୁ କର, ଡାହାଣ ହାତଟା।
ଡାହାଣ ହାତ ତଳକୁ।
ଫୋନଟା ଦେଖା କହୁଛି। ହଁ, ତ ସେ ପୁରା ଫୋନ୍ ଦେଖେଇ ତା କଲରଟା ପୁରା ମ୍ୟାଚ୍ କରୁଛି। ଫୋନ୍ ଦେଖିକି ପୁରା ମାନେ କୁରୁଳିଲାଣି। ଦେଖିଲେ, ଉପର ସୁଇଚ୍ ଅନ୍ ହେଲା, ଦେଖିଲୁ?
ହଁ।
ହଁ, ତ ଭାଇ ସାହେବ, ତ ଆମର ବର୍ତ୍ତମାନ ଆଇଫୋନ୍ 14, ଆଇଫୋନ୍ 14 ଏବେ ଓପନ୍ ହେଉଛି, ଯୋଉଟା କ'ଣ କହନ୍ତି ୟାକୁ? ସେଟିଂ ବି କରିବାକୁ ପଡ଼ିବ। ତୋ ନାଁରେ ଆପଲ୍ ଆଇଡି ଫାଇଡି ଖୋଲିବାକୁ ପଡ଼ିବ, ତାପରେ ସେଟିଂ କରିବାକୁ ପଡ଼ିବ।
Apple ID.
Apple ID ଖୋଲିବାକୁ ପଡ଼ିବ। ଲିପାଚିକୁ ବ୍ଲଗ ନାଁରେ ଆପଲ୍ ଆଇଡି ଖୋଲିବାକୁ ପଡ଼ିବ। ତ ଏଟା ଆପଣ ଦେଖିପାରୁଥିବେ ଆଇଫୋନ୍ 14। ଆଇଫୋନ୍ 14 ଆଉ 13 ଭିତରେ ଡିଫରେନ୍ସ ହେଉଛି, ତାର ନଚଟା ଟିକେ ଛୋଟ ଅଛି ଆଇଫୋନ୍ 14ରେ, ଆଉ 13ରେ ନଚଟା ଟିକେ ବଡ଼ ଥିଲା। ଆଉ ବାକି ଇମ୍ପ୍ରୁଭମେଣ୍ଟ, ବହୁତ ସାରା ଇମ୍ପ୍ରୁଭମେଣ୍ଟ ହେଇଛି, ଯେମିତିକି କ୍ୟାମେରାରେ ଇମ୍ପ୍ରୁଭମେଣ୍ଟ, କ୍ୟାମେରା ସେନ୍ସର ଟିକେ ବଡ଼ ଅଛି, ଆଉ ପ୍ରୋସେସରରେ ବି ଇମ୍ପ୍ରୁଭମେଣ୍ଟ ଅଛି, ବ୍ୟାଟେରୀରେ ବି ଇମ୍ପ୍ରୁଭମେଣ୍ଟ ଅଛି। ତ ଏଠି ଲେଖିଲା ନମସ୍ତେ। ତୋର ସବୁ କାମ ହେଇଯିବ, ଟେନସନ୍ ନା। ହ୍ୟାଲୋ, ମାନେ ସବୁ ଲେଖି ଚାଲିଛି ଆସ୍ତେ ଆସ୍ତେ। କି ହସ! ଆଉ ନା।
ଥଣ୍ଡା ହେଲେ।
ମାନେ ହସୁଛି ତ, ହସିବା ପଛରେ କାରଣ ବି ଅଛି, ମୁଁ ଜାଣିଛି। ହସିବା ପଛରେ କାରଣଟା କ'ଣ ଅଛି?
କଣ?
କାରଣଟା ମୁଁ କହିବିନି, ଫୋନଟା ତୁ ଚଲେଇଲା ପରେ ମୁଁ କହିବି କାରଣ କ'ଣ ଅଛି।
କଣ କହୁନା?
ତ ୟାକୁ ମାନେ ସବୁ, ଆରେ ଇଏ କ'ଣ, ଏ ଯୋଉ ଲେଖୁଛି CIO ସବୁ ଲେଖୁଛି, ସବୁ ଦେଶର ଭାଷାରେ ଲେଖୁଛି। ହ୍ୟାଲୋ, ଓଡ଼ିଆରେ ବି, ଓଡ଼ିଆରେ ବି ଲେଖିବ।
ଆଉ ଓଡ଼ିଆରେ।
ଓଡ଼ିଆ ଲେଖିବନି? ନମସ୍ତେ ଫୋନ୍ ଲେଖିଲାଣି କଣ?
ଆରେ, ତାକୁ ଉପରକୁ ଟେକ, ହଁ।
ଆଚ୍ଛା, ଏଇଟା ଆମେ ଏବେ ସେଟଅପ୍ କରିଦେବା। ଇଂଲିଶ ରିଜିଅନ୍ ହେଲା ଇଣ୍ଡିଆ। ଓକେ, ଲାଙ୍ଗୁଏଜ ସେଟିଂ ହେଉଛି quick start, setup manually, prefer language English, okay.
ଧନ, ମୁଁ ସେ ଚୁଡ଼ି।
Wi-Fi network, choose another network.
ମୁଁ କିଛି ଦେଖିନି।
ମୋ ରୁମ୍ର ୱାଇଫାଇରେ କନେକ୍ଟ କରିଦେବା। ୱାଇଫାଇ ଯେଉଁମାନେ ଫ୍ରିରେ ୟୁଜ୍ କରିବାକୁ ଚାହୁଁଛନ୍ତି, 7008710072। ତ ଏଇଟା ହେଉଛି ମୋର ରୁମ୍ ୱାଇଫାଇ। ଏଇଟା ୱାଇଫାଇର ପାସୱାର୍ଡ଼। ଆପଣ ଯଦି ୟୁଜ୍ କରିବେ, ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଫ୍ରିରେ ୟୁଜ୍ କରିବି, ଯିଏ ଆସିବେ ଏଠି ଫ୍ରିରେ ୟୁଜ୍ କରିକି ଯିବ। It may takes few minutes to activate your iPhone.
ୟା।
ଏଟା କିଛି ସବୁ ଆକ୍ଟିଭେଟ୍ ହେବା ପାଇଁ କିଛି ଟାଇମ୍ ନେବ। ତ ତା ଭିତରେ ଆମେ ଟିକେ ଲିପାକୁ ପଚାରିଦେବା। ଏକ୍ସାଇଟେଡ୍ ଅଛ ନା ୟୁଜ୍ କରିବା ପାଇଁ? ଏଥିରେ ଖାଲି ଭ୍ଲଗ୍ ଉଡ଼ିବ ଆଉ।
ନୂଆ ବୋଉ ଭଳିଆ ଲାଜ କରୁଛି।
ଏଥିରେ 8 ମାସ ହେଲାଣି ବାହାରିଲୁ ନା ନୂଆ ବୋଉ ଅଛୁ, ପୁରୁଣା ହେଇଗଲୁଣୁ?
ଲିପା।
କେତେ ମାସ ହେଲାଣି?
7 ମାସ ହେଲାଣି।
ଆଉ
7 ମାସ କମ୍ ହେଲାଣି ଭାଇ।
7 ମାସ ବାହା ହେଇସାରି ମତେ ଗିଫ୍ଟ ଦଉଛ ଏତେ ଦିନ ପରେ।
ଦେଲି ତ ବଡ଼ କଥା, ସେମିତି କେହି କିଛି ଦେଇପାରୁନାହାନ୍ତି, ମୁଁ ସେତିକି ଦେଲି ବଡ଼ କଥା।
ଏଇଆ କହିଦେଲେ।
ପାସୱାର୍ଡ କ'ଣ ଦେବା? ପାସୱାର୍ଡ?
ଏଟା କଣ ଦେଖେଇ ଦବ ନା କଣ?
ଚିକୁଲିପା।
ହାଁ।
ଚିକୁଲିପା।
ଏ, ପିନ୍ ନବ।
ଚିକୁଲିପା ନୁହଁ, ନମ୍ବର। ତିନିଟା ଏକ ଦେଇଦେଉଛି।
ତିନିଟା ନାହିଁ।
ଏଇ
ଚେଞ୍ଜ କରିଦଉ ନା, ଚାରିଟିକା କରିଦିଅ କଷ୍ଟମାଇଜ କରିକି। ଆଉ
ହଁ, କରିଦେବା ନା, ପଛରେ କରିଦେବା। ଚାରିଟିକା ପାସୱାର୍ଡ଼ ଆମର ଏଇଟା ସେଟଅପ୍ ହେଇଯାଏ। କ୍ୟାମେରା ଫ୍ୟାମେରା କୋଉଠି ଆଉଛି ଟିକେ ଦେଖିଦେବା। ରିଷ୍ଟୋର, ଏଟା ରିଷ୍ଟୋର କରିବାର ନାହିଁ। Don't transfer data, data ଆମର କିଛି କରିବାର ନାହିଁ।
ଆପେଲ ଆଇଡି ନ ହଁ।
ଆପଲ ଆଇଡି ଖୋଲିବାକୁ ପଡ଼ିବ ଏବେ। ସବୁ ଏବେ କରିବ ନା?
ନା, ଆପେଲ ଆଇଡି ସ୍କିପ୍ ମାରିଲେ ବି ଚଳିବ। ଥିବ ଗୋଟେ ସ୍କିପ୍ ଉପରେ ନାହିଁ ସ୍କିପ୍?
ନାଇଁ ବା।
ଆପେଲ ଆଇଡି ତାହେଲେ ଏବେ କମ୍ପଲସରି କରୁଛି। ଆଗରୁ ଥିଲା ସ୍କିପ୍ ମାରି ଦେଇଯିବାକୁ।
ତ ଆପଲ ଆଇଡି ଖୋଲିବାକୁ ପଡ଼ିବ। ଆପଲ ଆଇଡି ଫରଗେଟ୍ ପାସୱାର୍ଡ।
ଯାହା ଖୋଲିବ ଭାବି ଚିନ୍ତି ଆପେଲ ଆଇଡି ସେ ଇଏ ଭାବ ତମେ।
ହଁ।
ଆଉ ଫରଗେଟ ପାସୱାର୍ଡ ହେରିକା ହେଲା।
ତ welcome to iPhone, swipe to get started, swipe up. ତ ଫାଇନାଲି ଆମର ଫୋନ୍ଟା ସେଟଅପ୍ ହେଇଗଲା। ତ ଏବେ ଟାଇମ୍ ଆସିଛି ବ୍ୟାକ୍ କଭର୍ ପକେଇବାର। ହଉନି। ତ ଏବେ ଆଲକୋହଲରେ ପୋଛା ହେଇଗଲା। ଡ୍ରାଏ କପଡ଼ା ଏଇଟା ପଛ ଟିକେ ମାରିଦେବା। ପଛ ମାରିଲେ ଇଏ ହେଇଯିବ ପଛରେ।
ଏଠି ରଖିବା ଏବେ ନା, ଗ୍ଲାସ ପକେଇଲା ବେଳେ ସେ ଲାଗିବ। ଏଇଟା ରଖିଥିବା, ପଛ ଲାଷ୍ଟକୁ ମାରିଦବା।
ବୁଝିଲି। ବୁଝିଲି। ଏଇ ଗାମୁଛା ରଖୁନୁ, ଲାଗିବ।
ଲାଗିଛି ଆଉ।
କ'ଣ କହୁଛ? ଓହୋ, ଫୋନ୍ଟା ତ ପୁରା
ପାଣିଟା ଖାଲି ପାଣି ଡ୍ରପ୍ ଗୁଡା, ହାତ ଲଗାନା, ଏଟା ପାଗଳାଟା।
ଡ୍ରାଏଟା ନାଇଁ?
ହୁଁ, ଏଇଟା ଯୋଉ ତାର ଟିକେ ଟିକେ ଯୋଉ ୱାଟର ମଲିକୁଲ ନାହିଁ?
ହଁ।
ଏଇଟାରେ ପୋଛିଦେଲେ ୱାଟର ମଲିକୁଲ ଗୁଡା ସବୁ ପଳେଇବ।
ୱାଟର ଆଲକୋହଲ ଗୁଡ଼ା ୱାଟର।
ସେଇ ସରି, ଏଇ ୱେଟ୍ ଡ୍ରାଏ ଏକା ତ ଆଉ।
আর ଯୋଉ ଇଏଟା ନେଇ ଆସିବା, ଯୋଉ ସ୍କ୍ରିନ୍ ଯୋଉ ନୁହଁ, କ୍ୟାମେରା ପ୍ରୋଟେକ୍ଟରଟା।
ହଁ।
ସେମାନେ ଲଗେଇଥିଲେ ନା ତା ଦେହରେ ଆଇଫୋନ୍ ଯୋଉ ଥୁଆ ହେଇଥିଲା?
13।
ଏଠି ଯୋଉ ଷ୍ଟୋରରେ ଯୋଉ ଥିଲା।
ବାସ୍ ବାସ୍।
ଲଗେଇଥିଲେ ନା?
ହୁଁ।
ହଁ।
ତାଙ୍କର 1000 କଷ୍ଟମର ଦେଖୁଛନ୍ତି ନା।
ଓ, ହାତ ହଜାର ହାତ ମାରିଛ, ହଜାର ହାତ ବାଜୁଛି ତା ଦେହରେ, ତ ଅସୁବିଧା। ସେ ପାଣି ଟିକେ ରହିଲା ନା, ସେଇଠି ଗ୍ୟାପ୍ ରହିଯିବ।
ପାଣି କ'ଣ ଟିକେ ବିନ୍ଦୁ ବି କ'ଣ ରହିଗଲେ ପଡ଼ିଯିବ।
ଆଲକୋହଲ ହେଲେ ଗ୍ୟାପ୍ ହେଇଯିବ। ତ ଏଇଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି କେୟାରଫୁଲି ଆମକୁ କରିବାକୁ ପଡ଼ିବ। ବାକି ତ ଆମକୁ ସବୁ ଜଣାଥିଲା। ତ କେୟାରଫୁଲି ଏଇଟା ନ କଲେ ବେକାର ହେଇଯିବ, 500 ଟଙ୍କା ବେକାର ହେଇଯିବ, ପାଣି ପଡ଼ିଯିବ 500 ଟଙ୍କା।
ପୁରା ଲସ୍।
ଏମିତି ପଡ଼ିବ ନା? ହଁ, ବାସ୍ ବାସ୍ ବାସ୍, ଏଇ ତ ପ୍ରୋସେସ୍ ଆଉ।
କ'ଣ କହୁଛ, ମୋବାଇଲ ଦୋକାନରେ ଯାଇ ରହିବି?
ଦେଖାଯାଉ ଦେଖାଯାଉ। ଏମିତି ତ ଏମିତି ପଡ଼େତି।
ହୁଁ।
ମନରେ ଆଶଙ୍କା, ପଡ଼ିବ କି ନାହିଁ। ସାଇଜରେ ଦେଖାଯାଉ। ହାତ ଖାଲି ପକେଇଦେ, ହାତରେ ପକେଇଲେ ସେ ଅଟୋମେଟିକ୍ ଟାଣିଦେଲେ ବାହାରିଯିବ। ଓ ମାଇ ଗଡ଼୍! ହଁ, ସେ ହେଇଯିବ। ଦେଖାଯାଉ। ଆରେ ଦେଖିବା ବବଲ୍ସ ରହୁଛି ନା ନାହିଁ। କମ୍ପାନୀ ତ କ୍ଲେମ୍ କରିଥିଲା ବବଲ୍ସ ରହିବନି। ତ ଦେଖାଯାଉ ସତ କି ମିଛ, ବବଲ୍ସ ରହିବ କି ନାହିଁ। ଅଟୋମେଟିକ୍ ବବଲ୍ସ ପଳେଇବ।
ଅଟୋମେଟିକ୍ ଆଜି ଯାକେ ଅଟୋ ଚାଲୁନି, ବବଲ୍ସ।
ବବଲ୍ସ ରହୁନି ଟୋଟାଲି। ଦେଖୁନୁ, ଅଟୋମେଟିକ୍ ଫିଲ୍ ହେଇଯାଉଛି। ମଝି ରହିଲା, ଏଇଠି ରହିଲା।
ହୁଁ, ସେଇଟା କରୁଛି।
ହେଇଯିବ ନା?
ହୁଁ।
ପଳେଇଲା।
ସେ ୟୁଜ୍ କଲେ ସେ ସ୍କ୍ରିନ୍ ଗରମରେ ସେ ପଳେଇବ ଛାଁ।
ଓହୋ।
ଏସବୁ ପଳେଇବ। ଏ ସାଇଡ଼ରେ ଟିକେ ଟିକେ ରହିଯାଏ।
ଗେମ୍ ଫେମ୍ ଖେଳିଲେ ସ୍କ୍ରିନ୍ ହିଟ୍ ହେଇଯିବ।
ହଁ, ଏ ପଳେଇଲା ଟୋଟାଲ, ଆଉ କ'ଣ ଅଛି?
ପଳେଇଲା?
ମୁଁ ବା ଲାଗିଲି।
ସେମିତି ଟିକେ ଟିକେ ରହିବ ଆଉ।
ମୁଁ ବା ଲାଗିଗଲି ଆଉ। ଓକେ, ଦେଖ।
ଓକେ, ହଁ, ତା ବ୍ୟାକ୍ ସାଇଡ଼ଟା।
ୟାର ଓଦା କୁଆଡ଼େ ଗଲା? ଇଲୋ, ପଳେଇଲା।
ଓଦାଟା ଉଡ଼ିଗଲା।
ନା, ସେ ଶୁଖିଲା ଉଡ଼ିଲା। ଶୁଖିଲା ବି ଦରକାର, ଓଦା ସାଙ୍ଗରେ ଶୁଖିଲାକୁ ବି ଧୋଇବା।
ଏ ଭାଇ ଭାଇ, ଏ ଭାଇ ଭାଇ ଭାଇ।
କ୍ୟାମେରା ଫ୍ୟାମେରା ବି ପଶିଲା।
ମାନୁ, ଟିକେ ଗୀତ ବାଜୁନି।
କ'ଣ ହେଇଛି?
ଟିକେ ଗୀତ ବାଜୁନି ରଖିନା।
ବାଜିବ ବାଜିବ। iPhone, iPhone, iPhone. I love it, but I can't afford it.
Okay.
ହଁ, ହେଲା, ରେଡ଼ି ଆଉ।
ପୁରା ଚିକ୍ ଚିକ୍।
ତ ଆଇଫୋନ୍ ପୁରା ଚିକ୍ ଚିକ୍ କଲା। ତାର ବର୍ତ୍ତମାନ କଭରଟା ପକେଇ ତାକୁ ଦେଇଦେବା, ଲିପାକୁ ତା ଫୋନ୍ଟା ଦେଇଦେବା ନା। ଆମର କ'ଣ ଅଛି? ତା ଫୋନ୍ରେ ଆମର କାମ କ'ଣ? ନିଅ ତମ।